ଗୁଣପୁର ଉପଜିଲ୍ଲାପାଳଙ୍କ ବେଆଇନ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚଢ଼ାଉ। ବନ୍ଦ ହେଲା ୫ଟି ବେଆଇନ କ୍ଲିନିକ। ପାଥୋଲ୍ୟାବ ଓ ଔଷଧ ଦୋକାନରେ ମଧ୍ୟ ଯାଞ୍ଚ। ବାଦ୍ ପଡ଼ିଥିବା ଅନ୍ୟ ବେଆଇନ କ୍ଲିନିକ ଓ ଔଷଧଗୁଡ଼ିକର ଯାଞ୍ଚ କେବେ? ଲୋକଙ୍କ ଜୀବନ ସହ ଖେଳୁଥିବା କ୍ଲିନିକ ଓ ଔଷଧ ଦୋକାନ ମାଲିକଙ୍କ ବିରୁଦ୍ଧରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଏବେ ଏବେ ଗୁଣପୁର ଉପଖଣ୍ଡ ନୂଆ କରି ଆସିଥିବା ଯୁବ ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପଙ୍କ ଅଚାନକ ସହରରେ ଚାଲିଥିବା ବିଭିନ୍ନ କ୍ୱାକ୍ମାନଙ୍କ ବେଆଇନ କ୍ଲିନିକ, ପାଥୋଲ୍ୟାବ ଓ ଔଷଧ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଛନ୍ତି, ଯାହାକୁ ନେଇ ଗୁଣପୁର ସହରରେ ଏବେ ହଇଚଇ ସୃଷ୍ଟି କରିଛି। ବିଭିନ୍ନ ସମୟରେ ଗୁଣପୁର ଜନସାଧାରଣଙ୍କ ଅଭିଯୋଗ ଆସିବା ପରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୁରୁଣା ଗୁଣପୁର ବାଇପାସ୍ ରୋଡ, ପୁରୁଣା ବସଷ୍ଟାଣ୍ଡ, ବାଳିକା ଉଚ୍ଚ ବିଦ୍ୟାଳୟ ଛକ ଆଦିଠାରେ ଥିବା ଏମ୍ଏମ୍ ମେଡିକସ୍ କ୍ଲିନିକ, ଅମୂଲ୍ୟ ଭାରତ, ଜୋସେଫ ଶବର, ଅନନ୍ତ ଦାସ, ଆମା କ୍ଲିନିକ, ରାଧିକା ଡକ୍ଟର ଚାମ୍ବର ଭଳି ବିଭିନ୍ନ କ୍ଲିନିକ, ପାଥୋଲ୍ୟାବ ଉପରେ ଚଢ଼ାଉ ପରେ ଏହି ୫ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ବନ୍ଦ କରାହୋଇଥିଲା। ଏହି ୫ ଜଣଙ୍କ ମଧ୍ୟରୁ କେତେକଙ୍କ ପାଖରେ କୌଣସି ନଥିପତ୍ର ନଥିବା ବେଳେ ଆଉ କେତେକଙ୍କ ପାଖରେ ଫାର୍ମାସି ସାର୍ଟିଫିକେଟ୍ ଥିବା କୁହାଯାଉଛି। ଏଣୁ ଏନେଇ ପୋଲିସ ପ୍ରାଥମିକ ତଦନ୍ତ ସାରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତୁରନ୍ତ ଏକ ବୈଷୟିକ ଦଳ ପଠାଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ନିମନ୍ତେ ଉପଜିଲ୍ଲାପାଳ ଚିଠି ମଧ୍ୟ କରିଛନ୍ତି। କିଛି କ୍ଲିନିକରେ ରୋଗୀ ଥିବା ଦେଖି ସେମାନଙ୍କୁ ତୁରନ୍ତ ଗୁଣପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିବା ନିମନ୍ତେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ଲିନିକଗୁଡ଼ିକୁ ଚାବି ପକାଇବା ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବେଆଇନ କ୍ଲିନିକଗୁଡ଼ିକ ଅନଭିଜ୍ଞ କ୍ୱାକ୍ମାନେ ଖୋଲି ବିଭିନ୍ନ ରୋଗର ନିରାକରଣ ପାଇଁ ଚିକିତ୍ସା କରୁଛନ୍ତି। ବ୍ୟାପକ ମାତ୍ରାରେ ଅର୍ଥ ଶୋଷଣ କରୁଥିବା ସହ ଦୀର୍ଘ ଦିନ ଧରି ଏଭଳି ନିରୀହ ରୋଗୀଙ୍କ ଚିକିତ୍ସା କରି ଭୁଲ ଚିକିତ୍ସା କରିଆସୁଥିବା ଅଭିଯୋଗ ହୋଇଆସୁଥିଲା। ଏହାକୁ ନଜରରେ ରଖି ପ୍ରଶାସନ ଚଢ଼ାଉ କରିବା ପରେ ଅନ୍ୟମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଗୁଣପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଗକୁ ଚଢ଼ାଉ ଜାରି ରହିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୁବ ଆଇଏଏସ୍ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ। ତେବେ ବିଧିବଦ୍ଧ ଯାଞ୍ଚ ପ୍ରକ୍ରିୟା ସରିବା ପରେ କ୍ଲିନିକଗୁଡ଼ିକ ସିଲ୍ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ବେଆଇନ କ୍ଲିନିକ ଚଳାଇଥିବା ବ୍ୟକ୍ତିମାନଙ୍କୁ ପୋଲିସ ପଚରା ଉଚରା କରି ଛାଡ଼ି ଦେଇଥିବା ଆଇଆଇସି କେକେ ବିକେ କଣ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ଜୀବନ ସହ ଖେଳୁଥିବା କ୍ଲିନିକ ଓ ଔଷଧ ଦୋକାନ ମାଲିକଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଜି ମୁଁ ୫ଟା ୬ଟା କ୍ଲିନିକ ଯାଇକି ଦେଖିଥିଲୁ। ଆଜି ମୁଁ ଇନଫର୍ମେସନ ପାଇଥିଲି କି ସେଠି କ୍ୱାକ୍ और जो ଆମର ଫାର୍ମାସିଷ୍ଟ ଅଛି, ସେ ଇଲିଗାଲ ଭାବରେ ସେଠି କ୍ଲିନିକ ଚଲାଉଛି। ତ ଦେଖିଥିଲୁ କି ତିନିଟା ଜାଗାରେ ଯୋଉ ଫାର୍ମାସିଷ୍ଟ ଅଛି, ସେଇ କ୍ଲିନିକ ଚଲାଉଛି। ସେ ଆଇଆଇସିଙ୍କୁ ପଠେଇକି ମୁଁ ତାଙ୍କୁ ସିଜ୍ କରିବା ପାଇଁ କହିଥିଲି। ଆଜି ମୋର ସିଡିଏମଓ ପିଏଚଏଲ୍ ସାଙ୍ଗେ କଥାବାର୍ତ୍ତା ବି ହେଉଛି, ସେ ଟିମ୍ ପଠାଇବି। ତାପରେ ଯେତେ ବି କ୍ଲିନିକ ଏଠି ଚାଲିଛି, ତାଙ୍କର ଇନ୍ସପେକ୍ସନ ହବ। ଇନ୍ସପେକ୍ସନ ହେଲା ପରେ ଯେତେ ବି ଇଲିଗାଲ କ୍ଲିନିକ ଅଛି, କ୍ୱାକ୍ସ ଯୋଉ କ୍ଲିନିକ ଚଲାଉଛି, ସେ ସବୁ ବନ୍ଦ ହବ ଗୁଣପୁର ଏରିଆରେ। ଗୁଣପୁର ସବ୍ ଡିଭିଜନରେ ବି ଯେତେ ବି ଇଏ କ୍ଲିନିକ ଚାଲିଛି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରିବୁ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।